ଏବାର ନଭେମ୍ବର 11 ତାରିଖ ଦିନେ ଭୋଟ ଦେବା ନୂଆପଡ଼ା ନିର୍ବାଚନ ମଣ୍ଡଳୀ। ଏଥିଲାଗି ପ୍ରଶାସନିକ ସ୍ତରରେ ସବୁ ସୁରୁଖୁରୁରେ କାମ ଚାଲିଛେ। ଆଉ ଆଜି ନୂଆପଡ଼ା ଜିଲ୍ଲାପାଳଙ୍କର ସଭାଗୃହନେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସାମ୍ନାରେ ନୂଆ ଭୋଟର ତାଲିକା ଇନ ପ୍ରକାଶ କରାଯାଇଛେ। ଆଉ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀନେ ସମୁଦାୟ ଭୋଟର ଅଛନ୍ 2,53,624 ଜଣ। ଏମାନଙ୍କ ଭିତରେ ପୁରୁଷ ଭୋଟର ଅଛନ୍ 1,24,108, ମହିଳା ଭୋଟର ଅଛନ୍ 1,29,495, ଆଉ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ 21 ଜଣ। ଇତାର ବାହାରେ ବରିଷ୍ଠ ନାଗରିକ ଅଛନ୍ 1786 ଜଣ, ଯୁବ ଭୋଟର ଅଛନ୍ 9429 ଜଣ, ଆଉ ଭିନ୍ନକ୍ଷମ ଭୋଟର ଅଛନ୍ 3988 ଜଣ।
71 AC ନୂଆପଡ଼ାର ଉପନିର୍ବାଚନ ପାଇଁ ଯେଉଁ ସ୍ପେଶାଲ ସମରି ରିଭିଜନ ହେଇଥିଲା ଭୋଟର ତାଲିକାର, ତାର ଚୂଡ଼ାନ୍ତ ପ୍ରକାଶନ ଆଜି ଘଟିଛି। ଏବଂ ଏହି ଚୂଡ଼ାନ୍ତ ପ୍ରକାଶନରେ ଆମର ସମୁଦାୟ ଭୋଟର ସଂଖ୍ୟା ହେଉଛନ୍ତି 2,53,624, 2,53,624। ସେଥିମଧ୍ୟରୁ ପୁରୁଷ ହେଉଛନ୍ତି 1,24,108, ମହିଳା ହେଉଛନ୍ତି 1,29,495 ଏବଂ ଥାର୍ଡ଼ ଜେଣ୍ଡର ହେଉଛନ୍ତି 21 ଜଣ। ସମୁଦାୟ ଭୋଟର ସଂଖ୍ୟା ହେଉଛନ୍ତି 2,53,624। ମେଲ୍ ହେଉଛନ୍ତି 1,24,108, ଫିମେଲ୍ ହେଉଛନ୍ତି 1,29,495 ଏବଂ 21 ଜଣ ହେଉଛନ୍ତି ଟ୍ରାନ୍ସଜେଣ୍ଡର। ଏ ହେଉଛି ହିସାବ। ଆଉ ସେଥିରେ ମଧ୍ୟ ଆପଣ ସିନିୟର ସିଟିଜେନ୍ ଅଛନ୍ତି 1786, ୟଙ୍ଗ ଇଲେକ୍ଟର ଅଛନ୍ତି 9429, PWD 3988। ଆପଣଙ୍କର ଯେତେ ସବୁ ଆମେ ଭୋଟର ତାଲିକା ଆମେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ଥିଲା, ସବୁ ପାର୍ଟିର ପ୍ରତିନିଧି ଥିଲେ, ସେମାନଙ୍କୁ ମଧ୍ୟ ଆମେ ଯୋଗାଇ ଦେଇଥିଲୁ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍। ଦ୍ୱିତୀୟତଃ, ଯାହା ଯାହା ଫର୍ମ ଆସୁଥିଲା 29 ତାରିଖ ପର୍ଯ୍ୟନ୍ତ, ସେ ଫର୍ମର ମଧ୍ୟ ଆବଷ୍ଟ୍ରାକ୍ଟ 107 8ରେ ମଧ୍ୟ ଆମେ ସେମାନଙ୍କୁ ଦେଉଥିଲୁ। ତେଣୁ ଯେଉଁ ଚୂଡ଼ାନ୍ତ ଆଜି ହେଇଛି ଭୋଟର ତାଲିକା, ତାହା ଆମର ଯିଏ ଅଛନ୍ତି ERO କମ୍ ସବ୍ କଲେକ୍ଟର ତାହା ଶୁଣାଣି କରିଛନ୍ତି ଏବଂ ଏହା ମଧ୍ୟ ଆଜି ସବୁ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ତାହା ସେମାନଙ୍କର ଅବଗତି ନିମନ୍ତେ ବୈଠକ ଡକାଯାଇକି ଚୂଡ଼ାନ୍ତ ପ୍ରକାଶନ କରାଯାଇଛି।
ଆଜି ସବୁ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସାମ୍ନାରେ ଏ ଚୂଡ଼ାନ୍ତ ଭୋଟର ତାଲିକା ଆଜି ପ୍ରକାଶ ପାଇଛି। ନୂଆପଡ଼ାନୁ ମାୟାଧର ସରାଫ, OTV।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।